ପାଇଁ।
ଆଜ୍ଞା, ଇଏ ରୋଗ କେମିତି ହବ ନାହିଁ, ଇଏ ରୋଗ କେମିତି ନିୟନ୍ତ୍ରଣ ହବ, ଆଜ୍ଞା, ଇଏ ସରକାରଙ୍କର ଯୋଜନା।
ହଁ। ଯୋଜନା ଚାଲିଛି। ହଁ।
ତାହେଲେ ଟିକେ ନାଟକ ମାଧ୍ୟମରେ ଦେଖେଇଦବା। ଦୁର୍ବଳ ହୋଇ ଗଡ଼େ ଭୂମି, ବାପା ମା ମଲି ବଉଲ ବୋଲି ଜାବୁଡି
ଧରେ।
ବର୍ତ୍ତମାନ ଆଧୁନିକ ସମୟରେ ମନୋରଞ୍ଜନର ଅନେକ ମାଧ୍ୟମ ରହିଛି। ହେଲେ ଏବେ ବି ଗାଁ ଗହଳିରୁ ଆରମ୍ଭ କରି ସହର ଯାଏଁ ଲୋକକଳାର ଆଦର ରହିଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଥିବା ଦଣ୍ଡନୃତ୍ୟ, ଲୋକନୃତ୍ୟ, ପାଲା ଓ ସଞ୍ଚାର ଆଦି ଲୋକକଳାର ଆଦର ବଢ଼ିଛି ସିନା, କିନ୍ତୁ କମିନାହିଁ। ଆଉ ଏହି ଲୋକକଳାକୁ ମଞ୍ଚ ଓ ଟେଲିଭିଜନ, ସିନେମା ତଥା ସାମାଜିକ ଗଣମାଧ୍ୟମ ଜରିଆରେ ଆହୁରି ଅଧିକ ଲୋକାଦୃତ କରାଯାଇପାରୁଛି। ସେହି କ୍ରମରେ ଲୋକକଳାର ଉପଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣମାନଙ୍କୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇପାରୁଛି, ଯାହାକି ବିଭିନ୍ନ ପ୍ରକାର ଲୋକନୃତ୍ୟ ମାଧ୍ୟମରେ ଚରିତ୍ରମାନଙ୍କର ମଜାଳିଆ ସଂଳାପ ଓ କଥୋପକଥନ ମାଧ୍ୟମରେ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଲୋକମାନେ ବି ବେଶ ଆଦରରେ ନିଜର ଚିହ୍ନା ପରିଚିତ ଲୋକ କଳାକାରମାନଙ୍କ କଳାକୁ ଆଗ୍ରହର ସହିତ ଉପଭୋଗ କରୁଛନ୍ତି। ସେପଟେ ସରକାର କଳା ଓ କଳାକାରଙ୍କ ଆର୍ଥିକ ଉନ୍ନତି ପାଇଁ କରୁଥିବା ଯୋଜନା ଭିତରେ ସରକାରୀ ଭାବରେ ଲୋକ କଳାକାରମାନଙ୍କୁ ନିୟୋଜିତ କରି କରୁଥିବା ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ଲୋକ କଳାକାରମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୋଇପାରୁଛି। ତେବେ ଲୋକକଳାର ସଙ୍ଗୀତ, ସଂଳାପ, କଥୋପକଥନ, ବେଶ ପରିପାଟୀ, ଉଚ୍ଚକୋଟୀର ଭାଷା ଓ ସାହିତ୍ୟର ସମାବେଶରେ ଯେଉଁ ଭାବମୟ ପରିବେଶ ଗାଁ ଗାଁରେ ସୃଷ୍ଟି ହେଉଛି, ତାହା ଅନ୍ୟାନ୍ୟ ମାଧ୍ୟମରେ ସମ୍ଭବ ନୁହେଁ ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନାଇକେନପାଲି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଡୋମେରଖୋଲ ଗ୍ରାମରେ ଲୋକକଳା ମାଧ୍ୟମରେ ବିଭିନ୍ନ ସ୍ୱାସ୍ଥ୍ୟ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମେଡିକାଲ ଅଫିସର ସଙ୍ଗୀତା ଚୌଧୁରୀଙ୍କଠାରୁ ସୂଚନା ମିଳିଛି।
ଆଜି CSC ନାଇକେନପାଲି ଅନ୍ତର୍ଗତ ଡୁବେରଖୋଲ ଗ୍ରାମରେ ଆମର ମେଣ୍ଟାଲ ହେଲ୍ଥ ଉପରେ ଟକ୍ ଶୋ ହେଇଥିଲା ପବ୍ଲିକ ଆୱାରନେସ୍ ପାଇଁ। ଆଉ ଆଗାମୀ ଦିନରେ ଆମେ ଅଲଗା ମେଟରନାଲ ହେଲ୍ଥ, NCD ଉପରେ ବି କରିବାର ଅଛି।
ଏ ରୋଗ ନିରାକରଣ ପାଇଁ ଆଜ୍ଞା, ଇଏ ରୋଗ କେମିତି ହବ ନାହିଁ, ଇଏ ରୋଗ କେମିତି ନିୟନ୍ତ୍ରଣ ହବ, ଆଜ୍ଞା, ଇଏ ସରକାରଙ୍କର ଯୋଜନା।
ପାଇଁ। ହଁ। ଯୋଜନା ଚାଲିଛି। ହଁ।
ତାହେଲେ ଟିକେ ନାଟକ ମାଧ୍ୟମରେ ଦେଖେଇଦବା। ଦୁର୍ବଳ ହୋଇ ଗଡ଼େ ଭୂମି, ବାପା ମା ମଲି ବଉଲ ବୋଲି ଜାବୁଡି
ଧରେ।
କଣ ହେଲା?
ହଁ ଗୋ, କଣ ହେଲା ଗୋ? କଣ ହେଲା? ମୋ ପୁଅର କଣ ହେଇଯାଇଛି? ଆରେ କଣ ହେଇଗଲା?
ଆରେ ଆରେ
ଇଏ ବାବୁ କାହିଁ ମୁଁ କାହିଁ ଯାଇଛି ଗୋ ବାବା?
ଆରେ କଣ କାହିଁ ତୁ ଲାଗୁଛୁ?
ଏ ମୋ ପୁଅକୁ ଭୂତ ଲାଗିଗଲା ଗୋ, ଭୂତ।
ଆରେ ଏ ଭୂତ ଯଦି ଲାଗିଛି
ଏ
ହଁ।
ଆମେ ଗୁଣିଆର ପରାମର୍ଶ ନେବା।
ଆ ଗୁନି ଗାଡ଼ି ଶୀଘ୍ର କର ଗୋ, ଶୀଘ୍ର କର।
ଗୁଣିଆର ପରାମର୍ଶ।
ମୋର ପିଲା ନାଇଁ ବଚେ ଗୋ, ମୋର ପିଲା ନାଇଁ ବଚେ ଗୋ।
ତୁ
ମୁଇଁ କାହିଁ ଯାଇସି ରେ ଧନ? ଏ ବେଟା, ମୁଇଁ କାହିଁ ଯାଇସି ରେ? କେନ୍ତା ଦେଖୁଛେ ଗୋ, ଭୂତ ଲାଗିଛେ।
କଳା ଗଞ୍ଜାଟେ ଆଣିପାରିବୁ?
ଏ
କଳା ଗଞ୍ଜା ଯାହା କହିବ ତାହା ଆଣିବି ଗୋ।
ହଁ, ସତରେ।
ଆଜ୍ଞା, ହେ, ସିଏ ତା ଠକ କଥାରେ ପୁଣି କେତେଟା ମାଳି ପକେଇଛି ଦେଖୁନୁ, ସେଟା ଗୁଣିଆ ଭଳିଆ
ହଁ, ହଇଆ ଠକଟା।
ଆରେ ରନ୍ଧା
ଦେଖାଯାଉଛି।
ହଁ,
ମଦ
ଏ ଇଏ ଗୁଣି ଗାରେଡି କଲେ ଏଟା ଛାଡିବନି, ଆଉ ଡେରି କର ନା, ୟାକୁ ଡାକ୍ତରଖାନା ନେଇଯିବା।
କାଁ ହେଲେ ଛାଡ଼ବା ଗୋ? ହଁ, ଇଏ ମା ଗୋ, ମୁଇଁ ଡାକ୍ତରଖାନା ଏକଲା ନେବି? ମୋର ଆର୍ କେହି ନାଇଁ ଗୋ, ମୋର ଗୋଟେ ବୋଲି ପିଲା।
ଆରେ ଆଶା ଦିଦିକୁ କହ, ଅଙ୍ଗନବାଡି ଦିଦିକୁ କହ, ସେ ଫୋନ କରିଦେବେ, ଗାଡି ଆସିବ, ଗାଡିରେ ସାଙ୍ଗରେ ନେଇକି ଯିବା।
ଇଏ ଓ ସହଯୋଗ କରବେ।
କଣ ଅସୁବିଧାଟା କଣ?
ହୋ, ଗାଡି ଆସିବ। ହଁ ଗୋ, ହନ୍ତା କର ଗୋ।
ହଁ, ହଉ, ଶୁଣୁଥିଲେ ତାକୁ ନିଶ୍ଚିତ ଭାବରେ ଔଷଧ ଦରକାର।
ରଙ୍ଗ ଆଜ୍ଞା, ଔଷଧ ଦରକାର ଯେ, ଔଷଧ କୋଉଠି ମିଳିବ ଆଜ୍ଞା?
ସେ ଔଷଧ, ହଁ ପାଗଳା, ଆରେ ଔଷଧ କୋଉଠୁ ମିଳିବ?
ହଁ, ଡାକ୍ତରଖାନା ଆଡ଼େ ପଇସା ପତ୍ର ଲାଗିବ ଯେ
ଡାକ୍ତରଖାନାରେ। ତତେ କିଏ କହିଲା? ମିଛ କଥା କହୁଛୁ।
ଆଜ୍ଞା। ସାର୍,
ଆଜ୍ଞା, ଏପରି ରୋଗୀକୁ ଦେଖିଲେ ନେବା ଡାକ୍ତର।
ଖାନା ହୋ ନେବା ଡାକ୍ତରଖାନା
ଏ ରୋଗୀ ପାଇଁ କି ଡାକ୍ତରଙ୍କର ପରାମର୍ଶ ଜରୁରୀ
ଜରୁରୀ ସିନା।
ନାଇଁ?
ହଁ
ଏପରି ରୋଗୀଙ୍କୁ ଡାକ୍ତରଙ୍କର ପରାମର୍ଶ ଜରୁରୀ।
ବେ।
ଆଜ୍ଞା, ମାଗଣାରେ ପରା ଔଷଧ ଦେବେ ସରକାର। ଏ ରୋଗ ନିରାକରଣ ପାଇଁ ଚାଲି।
ପଡ଼ିଥିଲା, ମାଇ କାନ୍ଦଲା ନାଇଁ କେଁ?
ହେଁ, କେନ୍ତା ମତେ ଭଲ ଲାଗଲା ନା ତୁମକେ ଭଲ ଲାଗଲା ନାଇଁ କହିବାର କେ ତୁମେ ମାନେ କାଣା କାଣା କହିଲେ କି ଆଜ୍ଞା ମାନେ?
ଜଣେ କହ, ଜଣେ କହ।
ମନୁଷ୍ୟ ଆଧୁନିକତାର ଯେନ୍ ସ୍ତରକେ ପହଞ୍ଚି ଗଲେ ବି ଲୋକକଳାର ଆଦର ଗାଁ ସ୍ତରରେ ସେହି ସମାନ ପ୍ରକାରେ ଅଛେ। ସେତ୍କି ଆଦୃତି ଏହେତି ବି ଲୋକମାନଙ୍କର ଭିତରେ ଅଛେ, ସେତ୍କି ଗ୍ରହଣଶୀଳତା ଏହେତି ବି ଲୋକମାନଙ୍କର ଭିତରେ ଅଛି। କାହିଁଥିଲେ କି ବୋଇଲେ ଆପଣ ଦଣ୍ଡ କହୁନ୍, ଆପଣ କର୍ମା କହୁନ୍, ଆପଣ ପାଲା କହୁନ୍, ଇ ଲୋକକଳା ଗୁଡ଼ାକ ସବୁବେଳେ ଲୋକଙ୍କର କଥା ହିଁ କହି ଆସିଛେ ଏବଂ ସେଥିର୍ଲାଗି ବୋଲିକିରି ଲୋକମାନଙ୍କର ଭିତରେ ତାଙ୍କର ଆଦୃତି ଅଧିକା ଅଛି। ଲୋକ ସେଇଥିରୁ ହିଁ ତାଙ୍କର ଆନନ୍ଦ ନେସନ୍, ଲୋକ ସେଇଥିର୍ଲାଗି ତାକେ ଭଲ ପାଏସନ୍। ଏବଂ ସେତେବେଳେ ଯେନ୍ ସମୟରେ କି ଲୋକକଳାକେ ଗୋଟେ ମାଧ୍ୟମ କରିକିରି କୌଣସି ସ୍ୱାସ୍ଥ୍ୟ ବାର୍ତ୍ତା ଲୋକଙ୍କର ନିକଟକେ ପହଞ୍ଚାବାର ଚେଷ୍ଟା କରାଯାଉଛେ, ନିହାତି ଭାବରେ ତାହା ଇଫେକ୍ଟିଭ ହେବା ଏଟା ସ୍ୱାଭାବିକ କଥା ଏ। କାରଣ ତାକେ ଦେଖବା ଲାଗି ଲୋକମାନଙ୍କ ଭିତରେ ଆଗ୍ରହ ଥିସି ଏବଂ ସେଇ ଦୃଷ୍ଟିରୁ ଲୋକକଳା ମାଧ୍ୟମରେ ମନୋରଞ୍ଜନ କରୁନ୍ କରୁନ୍ ଯଦି କିଛି ସ୍ୱାସ୍ଥ୍ୟ ବାର୍ତ୍ତା ଲୋକଙ୍କର ନିକଟକେ ପହଞ୍ଚିଲା, ସେଟା ବହୁତ ବଡ଼ କଥା ଏ। ସେମିତି ବି ଯଦି ଆମେ ଦେଖମା ତ ଲୋକକଳାରେ ବ୍ୟବହୃତ ହେଉଥିବାର ସାହିତ୍ୟ ଏବଂ ତାଙ୍କର ଯାହା ସାଂସ୍କୃତିକ ପରିପାଟୀ ଯାହା ଅଛି, ବେଶ ପରିପାଟୀ ଯାହା ଅଛି, ଯେନ୍ ପ୍ରକାର ସେମାନେ ପରିବେଷଣର ଶୈଳୀ ଯାହା ଅଛି, ସେଟା କୌଣସି ଗୁଣରେ କମ୍ ନୁହେଁ। ସେଟା ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସମୃଦ୍ଧ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।